ପୁରା ହାର୍ଟ ବିଟ୍ ଧକ ଧକ ହଉଛି, because ଏବେ ଅନୁଭବ ସାରଙ୍କ ସହିତ ଆମେ କଥା ହଉଥିଲୁ, ଦି ଭାଇ ଯାକ ପୁରା ଭିଡ଼ିଓ କଲ୍ରେ କଥା ହଉଥିଲୁ। ମାନେ ବିଶ୍ୱାସ କରିବେନି ଆପଣମାନେ, ଏତେ ଏକ୍ସାଇଟେଡ୍ ଆମେ ଅନୁଭବ ସାରଙ୍କ ସହିତ କଥା ହେବା ପାଇଁ।
କଣ କଣ କହୁନୁ? ପୁରା କଣ କହୁଛି, କଣ କଣ ଚିକେନ କୋଲ୍ଡ ନା ନା, ମୁଁ ଟୋଟାଲ ଖାଇବିନି।
କିଏ ବାପା? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ସାନ ଟୋକା ଏବେ
ଗରମ ପାଣି ବସାଲ, ଗରମ ପାଣି ବସା।
ହଉ, ତୋ ଗୁଣବନ୍ତ ପୁତ୍ର ଏବେ ଉଠିଲେ, ଗରମ ପାଣି ବସା ବୋଲି ଅର୍ଡର ଦେଲେ। ମାତାଶ୍ରୀ ମୋର ସେଇଠୁ ଆସିଲେ। ବାପା ଏ କାଶୀ କାହିଁ ଟିକେ ବାପା ମୁହଁଟା।
ଗରମ ପାଣି ବସାଲ ବୋଉ।
ଗରମ ପାଣି ବସେଇବ? ଆଉ ଟିକେ ଗୁରାଳି କଲୁ, କେମିତି ଗୁରାଳି କରୁଥିଲୁ ଏ ବୋଉ?
Hello everyone, welcome back to another vlog. This is YS Dilip. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପୁରା ରେଡ଼ି ହେଇକି ଆମେ ଦି ଭାଇ ଯା ବାହାରିଛୁ ସାନ ଭଉଣୀ ଘରକୁ ଯିବା ପାଇଁ। ଯିବୁ ସେଇଟା ଦିନେ 2 ଦିନ ବୁଲାବୁଲି କରିବୁ, ତାପରେ ଆସିବୁ। ଆସିଲା ପରେ ଭାଇ ପଳେଇବେ ବାହାରକୁ ପୁଣି ଥରେ। ସୋ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଡାଇରେକ୍ଟ ଆମେ ବାହାରିକି ଯାଉଛୁ ଆଳିଶ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓକେ, ଚାଲ, let's start. କାଇଁ?
ଏଇଟା
ପାଗଲି ମାଉସୀ ଦେଖି କହିବ ଆଉ ହରେ ମୋ ବୋଉର ହେଲେ ଭିଡ଼ିଓ କରିଦେଇଛି ନାଇଁ।
ଯାଇଛି ନା ନାଇଁ କେଜାଣି, ସେ ବାଛୁରୀ ହାରେ ମୋ କାନ୍ତା କାଇଁ ସେଠି କରୁଛୁ?
ହଁ।
ସବୁଆଡେ ଯାଇଛି।
ଚାଲ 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 ଚାଲ।
କୋଉଥିରେ ଆଇଛି?
ଦେଲ ମୋ
ବାପ, ଏ ଗାଡି ଜାଗ୍ରତରେ ଧରୁ।
ଫିଙ୍ଗର ଷ୍ଟାଣ୍ଡ ଅଛି। ହଁ।
ଯୋଟେ ବେଗ ଧରୁଛନ୍ତି।
ନାଇଁ, ଆଇଲା ସେ କିଛି ଅସୁବିଧା ନାହିଁ, ପଛପଟେ।
ତାର ଗୋଟେ
ହଁ। ହଉ ଚାଲ, ଡାଇରେକ୍ଟ ଯିବା ଏବେ ସେଇଠି ଶୁକଳରେ ଦେଖାହବ ନା ଆଳିସରେ ଦେଖାହବ। ଫାଇନାଲି ଆମେ ଆସି ପହଞ୍ଚିଲୁ ରାମେଶ୍ୱରରେ। ଏବେ ଏଇଠି ଟିକେ ଜଳଖିଆ କରିବା, କାହିଁକିନା ଭୋକ ଲାଗିଲାଣି ପ୍ରବଳ। ଅଛି ଅଣ୍ଡା ଲେଗ୍ ପିସ୍ ଅଛି, ଟିକେ ଖାଇ ପକେଇବି, ତାପରେ ବାହାରିକି ଯିବା। ଆଉ ମୁଁ ଗୋଟେ ଅଣ୍ଡା ଚପ୍ ଖାଇଦେଲି। ଗୋଟେ ହାଫ୍ ପିସ୍ର ଅଣ୍ଡାକୁ ଚପ୍ କରାହେଇଛି 10 ଟଙ୍କା ଲେଖେ। ଭଲ ହେଲା ଯେ ଗରମ ନଥିଲା, ଖାଇଦେଲି। ଆଉ ଡ୍ରିଙ୍କୋଟା ଧରିଛି, ମୋର ଫେଭରାଇଟ୍ ଡ୍ରିଙ୍କୋ, ଏଇଟା ପିଇବି ଏବେ ମ୍ୟାଙ୍ଗୋର। ହଁ, କୋଉଠୁ କଣ ପାଇଁ? କ'ଣ ଖାଇବାକୁ?
ରସଗୋଲା ନା
ନା, ମୁଁ ମିଠା ଫିଠା କୌଣସି ଜିନିଷ ଖାଇନି। ତ ତମର ଯାହା ଖାଇବା ଖାଇବା ହେଲା ଭାଇ ଆମର।
100 ଟଙ୍କା ପ୍ରାପ୍ତ ହୋଇଛି।
ଏହାକୁ ଧୀରେ ଧୀରେ ଚୋବେଇବା। କଣ ଧୀରେ ଧୀରେ ଚୋବେଇବା, ବଢ଼ିଆ ଲାଗେ। ଫାଇନାଲ ଆମେ ଆସି ପହଞ୍ଚିଗଲୁ। ଭାଇ ଆହୁରି ସାମାନ ଓହ୍ଲାଉଛନ୍ତି। ସକାଳ 10ଟାରୁ ବାହାରିଲୁ, 2ଟା ହେଲା। ବୋପା ମା, ଆସ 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 ଆସ। କୋ। ହୁଁ, କ'ଣ କହିଲୁ?
ସେ କଣ ତାଙ୍କର ହେଇଥିବ ଟୁଟୁ ଝିଅର।
କାର ଫିତା?
ଛୋଟ।
ହଁ, ସେ ଫିତା ଯା ସବୁ ରଖିତା, ଦବୁ ଗଲାବେଳୁ ଟୁଟୋ ଯାହାର ତ। ଚାଲ ଚାଲ ଚାଲ, ବାହାର ଅବସ୍ଥା ଆଗ କାଢ଼। ଏତେ ଇରିଟେଟ୍ ଲାଗିଲାଣି ମତେ। ଭାଇ ଯାଇକି ଯୋଉଠି ଦେଖିଲା ପଚାରିଲା, ପାପାୟା ସାବୁନ ଅଛି? ଯିଏ ବି ନାହିଁ ଗଲା।
ଆଚ୍ଛା।
ଓହ, ଶୀତ ଲାଗୁଛି ଲୋ ମା। ବାସ୍ ବାସ୍ ବାସ୍।
ଭାଇ, ବଡ ଭାଇ।
ଫୋନ ଧରିବାକୁ ଦବୁ ନା।
ଖାଇବ ଖାଇବ ଖାଇବ।
ତାଙ୍କୁ ଦେମି, ହେ ଖାଉନାହାନ୍ତି।
ଏଇଟା କଣ ହେଲା ଏଇଟା?
ଖଟା, କୋଳି ଖଟା ବା, ଅଙ୍ଗୁର କୋଳି।
ଓହୋ, ଖଟା। ଫ୍ରେଣ୍ଡସ୍, ମୁଁ ଗାଁରୁ ଆସିଛି ଏତେ ଦୂରରୁ ଟାୟାର୍ଡ଼ ହେଇକି। ଆପଣମାନେ ବିଶ୍ୱାସ କରିବେନି, ଆସିଲା ପରେ ମୁଁ ଏବେ ତାକୁ ଦେଉଛି ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ, କାହିଁକିନା ଗାଁରେ ସେ ସାର୍ଟ ପ୍ୟାଣ୍ଟ ସଫା ନଥିଲା।
ତମର ଏଠି
ସେଥିପାଇଁ ମୁଁ ବସ୍ତାଟା ସାର୍ଟ ପ୍ୟାଣ୍ଟ ଧରି ଆଇଛି। ଏବେ ସେ ସଫା କରିବ ଏଠି। ହେଲା ଝିଅ, ନେ ସଫା କରିବୁ ଏବେ ସାର୍ଟ ପ୍ୟାଣ୍ଟ।
160, 180।
ହେଲା, ରେଡ଼ି? ସାର୍ଟ ପ୍ୟାଣ୍ଟ ସଫା କର। ଏ ପେଣ୍ଟଟା ପକେଟଟା ଟିକେ ଚେକ୍ କରିଦେ, କାଳେ ପଇସା ତୋର ଥିବ। ମୁଁ ଦଉଛି ଡ୍ରେସ୍ ଆମର ଧରି ଆସିଛି ଆଇସ୍କ୍ରିମ୍ ମୋ ପାଇଁ ସ୍ପେଶାଲ। କାଇଁ କୋକୋ? ହଁ, ଏଇଟା ହ୍ୟାଣ୍ଡମେଡ୍ ନା?
ନା ନା।
ହେଡ ନାହିଁ ରେ।
ଡ୍ରାଇ ତ କମ୍ପାନୀ, ଅମୁଲ କମ୍ପାନୀ।
ମାନେ ବିଶ୍ୱାସ କରୁନି।
କଣ କଣ?
ଆଇସ୍କ୍ରିମ୍ ନାହିଁ।
ପୁରା କଣ ତ କହୁଛି, କଣ କଣ? ନା ନା, ମୁଁ ଟୋଟାଲ ଖାଇବିନି। ସେଠି ତୁ କବାଟ ଦେଖିଆ ସମ୍ଭାଳ ପୁରଉନୁ।
ର, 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 ଥାଉ, ମୁଁ ତ ନିଜେ ନିଜେ ଖାଇଦେବି।
ତୁ ଟିକେ ପୁରଉନୁ, ବାଟିରେ କେମିତି ପୁରଉଛୁ? ନରମ।
ଏଇ ପିଲାଦିନେ ବୋର ବ୍ରହ୍ମପୁର ଯାଇଥିଲୁ, ଶୁଣୁ, ବ୍ରହ୍ମପୁର ଯାଇଥିଲୁ, ମୋର ଯୋଉ ମେଡ଼ିସିନ ଆଣିବା ପାଇଁ ଯାଇଥିଲୁ, ହେଲା।
ପାଣି କାଟିଛି।
ଇଣ୍ଡିଆର ଆଇସ୍କ୍ରିମ୍ ଗୋଟେ 5 ଟଙ୍କିଆଟା ଖାଇବା ପାଇଁ ରୋଡ଼ରେ ଏପଟୁ ସେପଟୁ ଯିବା ପାଇଁ ପଡ଼େ। ଦୋକାନଟା ଦେଖିଦେଲି, ଏପଟରୁ ସେପଟୁ ମୁଁ ଆଉ ଯାଇପାରିଲିନି। ମୋତେ ଟିକେ ନେଇଯାଉନ।
No, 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 no.
କଣ କରିବ? ମୁଁ ଆଇସ୍କ୍ରିମ୍ ମୁଁ କିଣିଥାନ୍ତି, ସେ କିଣିକି ଦେଇଦେଲା ମାଗଣା ମାଗଣା ଧରିଦେଲି। ବର୍ତ୍ତମାନ ଆମ ଭଉଣୀ ଏବେ ସବୁ ସାମାନ ଖୋଜିବାରେ ବ୍ୟସ୍ତ, କ'ଣ ସବୁ ଆଣିଛନ୍ତି ଭାଇ ବୋଲି ଦେଖୁଛି ସେ।
ଇଏ କଣ?
ଆଚାର ହେଇଥିବ, ଆଚାର ହେଇଥିବ।
ଆଚାର।
ହୁଁ।
ଆଚାର ତୋ ପାଇଁ କରାହେଇଛି। ମେଡମିକ୍ସଟା ମିଳେ, ଲାଭେଣ୍ଡରଟା ୟୁଜ୍ କର। ବାସ୍ନା ପାପାୟା, ଏ ପାପାୟାଟା ମିଳିଲା ମତେ।
ଏଇଟା ପାୱାର ଅଫ୍ ନାହିଁ ତ।
ପାୱାର ଅଫ୍ ପାପାୟା ମିଳିଲାନି ତମର ଏଠି ମିଳୁଛି?
ବର୍ତ୍ତମାନ ଏବେ ବାହାରିବୁ ଆମେ ମିକ୍ସଚର ଆଣିବାକୁ, ବିସ୍କୁଟ ଆଣିବାକୁ।
ଯୋଡ଼େ ଖାଇସାରିଲାଣି, ଆଉ କଣ ଖାଇବି?
ଆଉ ଗୋଟେ ଖାଇଦବା ଆଉ କଣ?
କଣ?
ମତେ ଚାଲେ।
ମିଠା।
ଦିଟା ବାଇକରେ ଯିବା ହାରି।
ଇଣ୍ଟରେଷ୍ଟ।
ବେଗଟା ଧରଦା, ଗୋଟେ ବେଗ ଧରଦା, ଏ ବେଗଟା ଧରିଦେଲେ
କାହିଁକି ହଁ, ଗୋଟେ ବେଗରେ ଧରିଦିଅ, ଖାଲି ବେଗରେ, ଖାଲି ବେଗରେ ଧରିଦିଅ।
ଟେନସନ ନାହିଁ।
ଖାଲି ବେଗରେ ଧରିଦିଅ।
ଏ ଛୋଟ ବେଗଟା, ୟାକୁ ଧର।
କୋବିଲା।
ଏଇଟାକୁ ଧରି।
ୟାକୁ ନିଅ, ଗାଡ଼ିରେ ଧରିଦିଅ।
ଆରେ ଧଳା ବେଗ, ହଁ।
ୟାକୁ ଧରିଦିଅ।
କୋକିଲା।
ମୋ କକ ଆଇଲୁ।
ନାକଡ଼ା ଟିକେ ଲାଗିନଥିଲେ ନାଇଁ, କେତେ ଦିନ ହେଲାଣି ନା।
ହଁ, ବସ ବସ।
କୋକୋ, ତୋର ଯେମିତି ଛୁଆ ନାକଡ଼ା, ମୋର ସେମିତି ଛୁଆ ନାକଡ଼ା, ହେଲେ ଭାଇର ନାକଡ଼ା ହେଲାନି ନା କୋକୋ?
ଆମ କୋକୋ ଏଥର ସଫା ହେଇଯାଇଛି।
ପୁରା ପୁରା ହେଇଛି।
କେତେ ମୋଟା ହେଇଛି ଦେଖିଲୁ ରେ?
ହେଁ।
ଆବେ, ମୁଁ କେତେ ମୋଟା ହେଇଛି ଦେଖ।
ଆମ କୋକୋ ମୋଟା କୁହ।
ଆବେ, ଏ ପୋଖରୀ ଆଡେ ମୁଁ ଆଜି ଆଶ୍ଚର୍ଯ୍ୟ, ମୋ ଡେଣା ଏତେ ମୋଟା ହେଇଛି।
ମୋର ପତଳା।
ହଁ।
ଏ ଏମିତି ତମେ କୁହନ, ଭିଡିଓରେ ଅନ୍ୟମାନେ କହୁଛନ୍ତି ଭାଇ କଣ ବଡି ବିଲ୍ଡିଂ ବଡି କରି ଯାଇଛନ୍ତି ବୋଲି। ଆସ ଆସ ଭାଇ।
ଇଏ ପୁରା ଆସି ପେଟରେ।
ଭାଇ ଆସ, ଯିବା, ଆସ, ଦେଇ ଦେଇ ପଳେଇ ଆସ, ସେଇଟା ତାପରେ ଉଠେଇ।
ଦେଇ ଦେଇକି ଆଇଲେ।
ଆସ। ଚାଲ ଚାଲ ଚାଲ, ଯିବା।
ଆଇଲା।
ଦିଦି ନମସ୍କାର। କେମିତି ଅଛ?
କେନ୍ତା ଅଛ ଗୋ? ভালো ଅଛ?
ନାଇଁ, ଖରାପ।
ଖରାପ ଅଛ? ନିଅ, ଫର୍ you.
ବସୁନା, ବସ ବସ।
ବସୁଛି, ବସ।
ଗରିବ ଗରିବ ଅଣ୍ଡା କି ଡେରି।
ନମସ୍କାର।
ସେମିତି ଆମେ ହେଲେ ସିନା ହେଲେ ଏଇଠୁ ଆଗ ଏଇଠି ଆଉଛୁ ହାରି, ତାପରେ ସେଇଠି ଯାଉଛୁ ନା।
ଥଣ୍ଡା।
ନାଇଁ ମା, ଶୀତ ଦିନ ଅଛି, ଖରା ଅଛି, ମୋର ସେଇଠି ଅଛି। କାଲି ଗୋଟେ ତାର ସାଙ୍ଗ ଘରକୁ ଯାଇଥିଲୁ, ସିଏ ଏକାଥରେ ଥଣ୍ଡା ଦେଇଦେଲା।
ଓହ, କେତେ ଅନ୍ଧାର ଦେଖାଯାଉଛି ଘରଟା।
ଗଳାସ ଏକାଥରେ ଫୁଲିକି ମୋର ଅଛି।
ହଁ, ଇଏ ହଉଛନ୍ତି ମୋ ଡାର୍ଲିଂ। ଡାର୍ଲିଂ, ଡାର୍ଲିଂ, ଟିକେ ହାଇ କରିଦେଲା। କହୁନ ହାଇ। ବୁଢୀ ମଣିଷ ତମକୁ କିଏ କହିବ? କାହା ଜିଭରେ ହାଡ଼ ଅଛି କହିଲ? ଯେତେବେଳେ ଡାର୍ଲିଂ କାହାର?
ଆକୁ ଟିକେ ଦେଖ।
ହଁ।
ମୁହଁ ବୁଲେଇ ଦେଲା ଆଉ।
ମୁହଁ ବୁଲେଇ ଦଉଛି, ମୁହଁ ବୁଲେଇ ଦଉଛି। ଆଉ କଣ କୁହ? ଆଉ ତମ ଗାଁକୁ ମୁଁ କେତେ ଦିନରେ ଆସିଲି, ଆଉ କହୁନ।
ମୁଁ କହିଲେ ଯାଇ ତ।
ଆଉ ଏଇଠି
ଯୋଉ କୁହୁଡ଼ା ଫୁଡା ହଉଛି ଯୋଉ।
ଏବେ 4ରୁ 6 ତାରିଖ ଯାଏଁ ଖାଲି ଆକ୍ସିଡେଣ୍ଟ ହଉଛି,
ଆକ୍ସିଡେଣ୍ଟ ପାଇଁ
ତାପରେ
ପୁରା ଆକ୍ସିଡେଣ୍ଟ କଣ୍ଟିନ୍ୟୁ।
ସେଥିପାଇଁ ଭୟରେ।
ସେଇଟା ବେଶୀ ଆମକୁ ଭୟ ହେଇଯାଉଛି।
ଆମକୁ କିଏ ଭଲ ପାଇବ କହିଲ ଦେଖିଆ? ସତ କଥା କୁହ, ଆମକୁ କିଏ ଭଲ ପାଇବ? ଆମର କୋଉ ମୁହଁଟା ଦେଖିକି କିଏ ଆମକୁ ଭଲ ପାଇବ? ଆମର କୋଉ ମୁହଁଟା ଦେଖିକି କିଏ ଭଲ ପାଇବ?
କୋଉ ମୁହଁଟା ଦେଖି ଭଲ ପାଇବେ? ସୁଟ ସାର୍ଟ ଦେଖି ଭଲ ପାଇବେ।
ସୁଟ୍ ସାର୍ଟ, ଏ ପ୍ୟାଣ୍ଟ ସାର୍ଟ ଦେଖିକିରି, ଚପଲକୁ ଦେଖିକି।
ହଁ, ସୁଟ ସାର୍ଟ ଦେଖି ଭଲ ପାଇବେ।
ହେଲେ ଦେଖ, ଆମ ଡାର୍ଲିଂ କହୁଛନ୍ତି କି ଆମକୁ ସମସ୍ତେ ଭଲ ପାଇବେ।
ଆଉ ଭଲ ପାଇବେନି କଣ?
ଦେଖ, ଯିଏ ଯିଏ ଆମକୁ ଭଲ ପାଇବା ପାଇଁ ଚାହୁଁଛ, ଆମକୁ ଭଲ ପାଅ, ଏବେ ଆଗା ପାଅ।
ସୁଟ ସାର୍ଟ ଦେଖିକି ଭଲ ପାଇବେ। ଏବେ କାଁ ଭଲ।
ଚାଲ ଯିବା। ଚାଟ୍ ଟିକେ ଆମେ ଖାଇବୁ। ଏଇଟା ହଉଛି ପୁରୀ ରୋଡ, ପୁରୀ ଆଳିଶ ଶୁକ୍ଳର ରୋଡଟା ହେଉଛି ଏଇଟା ହଉଛି। ତ ଏଇଠି ଟିକେ ଆମେ ଏବେ ଚାଟ୍ ଖାଇବୁ, ତାପରେ ଯାଇକି ଯିବା। ଆଉ ମାନେ ମୋର ପୁରା ହାର୍ଟ ବିଟ୍ ଦଗ ଦଗ ହଉଛି, because ଏବେ ଅନୁଭବ ସାର୍ଙ୍କ ସହିତ ଆମେ କଥା ହଉଥିଲୁ, ଦି ଭାଇ ଯାକ ପୁରା ଭିଡ଼ିଓ କଲ୍ରେ କଥା ହଉଥିଲୁ।
ତୁ ଶୋଇଥିଲୁ, ସଡନ ଉଠି ପଡିଲୁ ଦି ଭାଇ ଯାକ।
ମାନେ ବିଶ୍ୱାସ କରିବେନି ଆପଣମାନେ, ଏତେ ଏକ୍ସାଇଟେଡ୍ ଆମେ ଅନୁଭବ ସାର୍ଙ୍କ ସହିତ କଥା ହେବା ପାଇଁ। ପୁରା ରିସେଣ୍ଟଲି ଭିଡ଼ିଓ କଲ୍ ଏବେ ମାନେ ଜଷ୍ଟ ଆମେ କଥା ହେଲୁ, ମାନେ ପୁରା ହାର୍ଟ ବିଟ୍ ଧକ ଧକ ହଉଛି, ଏବେ ବି ଧକ ଧକ ହଉଛି, ବିଶ୍ୱାସ କରିବେନି।
ସିଏ ବି ଦେଇଦେଲା ଡାଇରେକ୍ଟ ଫୋନଟା ଦେଇକି। ମୁଁ ସ୍କ୍ରିନ୍ ରେକର୍ଡ ବି କରୁଛି।
ମାନେ ମୁଁ ଭିଡ଼ିଓ କଲ୍ କରିଦେଇଛି ପୁରା, ମାନେ ମୁଁ କ୍ୟାମେରା ବି କରିଦେଇଛି। ଓହୋ, ଫାଇନାଲି କଥା ହେଇଗଲି ଭାଇଙ୍କ ସହିତ। ଆମେ ଦି ଭାଇ ଯାକ କଥା ହେଇଗଲୁ, ବହୁତ ଖୁସି, because ମାନେ ପିଲାଦିନରୁ ଆମେ ଦି ଭାଇ ବହୁତ ପସନ୍ଦ କରୁ ଅନୁଭବ ସାର୍ଙ୍କୁ। ସୋ ସେଥିପାଇଁ ଆଜି ଯେହେତୁ ଦେଖିଦେଲୁ, କଥା ହେଇଗଲୁ ପୁରା ଡାଇରେକ୍ଟ ଭିଡ଼ିଓ କଲ୍ରେ।
ଆମେ କଥା ହେବା ପାଇଁ ଚାହୁଁଥିଲୁ।
ଫାଇନାଲି ଆମର ଖାଇବା ସରିଲା। ଆକ୍ଚୁଆଲି ମୁଁ ଯାଇଥିଲି ଅଭଡ଼ା ଖାଇବା ପାଇଁ। ଏଇଠି ଗୋଟେ ମନ୍ଦିର ଅଛି, ହନୁମାନ ଟେମ୍ପଲ୍, ସେଇଠିକି ଯାଇଥିଲି। ଅଭଡ଼ା ଖାଇଲୁ ଆମେ ଦି ଭାଇ ଯାକ ଆଉ ଜ୍ୱାଇଁ ସମସ୍ତେ ମିଶିକି ଯାଇଥିଲୁ। ଅଭଡ଼ା ଖାଇଲି, ଆସିଲି, ଦେନ୍ ପେଟ ଏତେ ଜୋରସେ ମାନେ ଫୁଲ୍ ହେଇଯାଇଛି, ଡାଇରେକ୍ଟ ଶୋଇପଡ଼ିବି।
ଥଣ୍ଡାଟା
ପୁରା ଟାୟାର୍ଡ଼ ହେଇଯାଇଛି, ଡାଇରେକ୍ଟ ଶୋଇବି।
ପିନ୍ଧିବାକୁ ଗଲେ ଗରମ ବି ଅଛି।
ତାପରେ ରାତି ପାଇଲେ ପୁଣି ଆମେ ଯିବା ପାଇଁ ପଡ଼ିବ ଆମକୁ, କ'ଣ ସେଟା, ସାତପଡ଼ା। ସାତପଡ଼ା ଆମେ ଯିବୁ। ଆଉ ଆଜି ଏତେ ଏକ୍ସାଇଟେଡ଼, ଏତେ ଖୁସି, because ଅନୁଭବ ସାର୍ଙ୍କ ସହିତ ଆଜି ଆମେ ଦୁଇ ଭାଇ ଯାକ ଭିଡ଼ିଓ କଲ୍ରେ କଥା ହେଲୁ।
ଗୁଡ୍ ନାଇଟ୍।
ବହୁତ ଖୁସି ଲାଗିଲା, ମାନେ ପୁରା ଏକ୍ସାଇଟେଡ଼, ପୁରା ଫିଲିଙ୍ଗସ୍ ଓଭରଲୋଡ଼େଡ଼ ସେ ଟାଇପ୍ର। ଦୁଇ ଭାଇ ଯାକ ପୁରା ମାନେ ଭାଇ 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 ଭାଇ, ଆକ୍ଚୁଆଲି କ'ଣ ଲାଗିଲା କହିଲା ଆଜି ତୁମ କଥା ହେଇକି?
ଆଜି ଆମର ସେ ଭିଡ଼ିଓଟା ବି ଛାଡ଼ିବା। ଭାଇ, ସିରିୟସଲି ମୁଁ କେବେ ଭାବିନଥିଲି ଷ୍ଟାର ମୋ ସାଥିରେ ଭିଡ଼ିଓ କଲ୍, ଫେରେ ମୋ ମୋବାଇଲରୁ ଭିଡ଼ିଓ କଲ୍, ସୁପରଷ୍ଟାର ବାଦଶାହ, ସେ ପୁଣି ମୋ ମୋବାଇଲରେ ଭିଡ଼ିଓ କଲ୍।
ପୁଣି ଓଡ଼ିଶାର ପୁଣି ସୁପରଷ୍ଟାର, ଅଲିଉଡ଼ ବାଦଶାହ।
ଓ ମାଇ ଗଡ୍, ମୁଁ ତ ଏବେ ବି ବିଶ୍ୱାସ କରିପାରୁନି।
ମାନେ ବହୁତ ଖୁସି ଲାଗିଲା କଥା ହେଲୁ। ମାନେ ଗୋଟେ ଡ୍ରିମ୍ ପୁରା ହେଲା ବୋଲି କହିଲେ ଚଳେ, କାହିଁକିନା ସେତିକି ଆମେ ଭଲ ପାଉଥିଲୁ ତାଙ୍କୁ, ବହୁତ ପସନ୍ଦ କରୁଥିଲୁ ପିଲାଦିନରୁ।
ମାନେ ଗୋଟେ ତାଙ୍କର ବହୁମୂଲ୍ୟ ସମୟରୁ 2 ମିନିଟ୍ ବାହାର କଲେ।
ବହୁତ ଖୁସି ଲାଗିଲା।
ଏମିତିରେ ତାଙ୍କ ବାପାଙ୍କର ଦେହ ବହୁତ ସିରିୟସ୍ ଅଛି ଆପୋଲୋ ହସ୍ପିଟାଲରେ। ସେ ସମୟରେ ସେ ଆପୋଲୋ ହସ୍ପିଟାଲ ବି ଯାଉଥିଲେ, ଜାଣିଛୁ ନା ନାଇଁ?
ହଁ,
ମୋତେ ଖବର ଆସିଲା କି ସେ ଆପୋଲୋ ହସ୍ପିଟାଲ ଯାଉଥିଲେ। ତଥାପି ସେ ଭିଡ଼ିଓ କଲ୍ରେ ଆମ ସାଥିରେ କେତେ ପୁରା ବହୁତ ନର୍ମାଲି ଇନୋସେଣ୍ଟ ପ୍ରିୟ କଥା ଦୁଃଖର।
ପୁରା ଭଲସେ କଥା ହେଲୁ, ମାନେ କିଏ ବି କହିବନି ଯେ ସେ ଦୁଃଖରେ ଅଛନ୍ତି ବୋଲି, ପୁରା ବଢ଼ିଆ ବିନ୍ଦାସରେ କଥା ହେଲେ। ଠିକ୍ ଅଛି, ତ ବ୍ଲଗ୍ଟିକୁ ଏଇଠି ରଖିଦେବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆସନ୍ତାକାଲି ଠିକ୍ ଏଇ ଟାଇମ୍ରେ।
ଜୟ ଜଗନ୍ନାଥ।
ଓକେ, ବାଏ ବାଏ ସମସ୍ତଙ୍କୁ, good night, take care, love you all, Jay Jagannath.
okay କୋକୋ କୋକୋ।